क्या बनाओगे?
आज कुछ बनेगा अनोखा।
हाँ, क्या?
Hello friends, welcome back to Smile with Mana. बड़ा सा स्माइल। ପାଗ ଦେଖନ୍ତୁ କେମିତିଆ, ପୁଣି ଘରେ ବନ୍ଦୀ କରିଦେଲା ହେଲା, ପୁଣି ଘରେ ବନ୍ଦୀ କରିଦେଲା ଏ ବର୍ଷା। କ'ଣ ନ୍ୟୁଜ୍ ତ କହିନଥିଲା ଖୋର୍ଦ୍ଧା ଭୁବନେଶ୍ୱର ହବ ବୋଲି, ନା କହିଥିଲା? ମତେ କହିବ ତ?
ନା। ଖୋର୍ଦ୍ଧା ଭୁବନେଶ୍ୱର କହିନଥିଲା, ପୁରୀ।
ମୁଁ ଯେମିତି କହିଛି କୋଉଠି ହବ ନାହିଁ, ଭୁବନେଶ୍ୱର ହବ ତ।
ପୁରୀ। ପୁରୀ କଟକ ଅଛି, ତା ମଝିରେ ଭୁବନେଶ୍ୱର ନା ନାହିଁ?
ସେ ଭୁବନେଶ୍ୱର ଆଡ଼କୁ ଛିଞ୍ଚିବ ଟିକେ। ତ ଏବେ ଟାଇମ୍ ହେଲେ ଲଞ୍ଚ ଟାଇମ୍ ପାଖାପାଖି ହେଲାଣି। ତ ଆଜି ବନେଇବାର ଥିଲା କ'ଣ? ଖିଚୁଡ଼ି। ଚିନୁ ବନେଇଥାନ୍ତା ଖିଚୁଡ଼ି। ତ ହଁ, ଖିଚୁଡ଼ି ନା ପଲଉ ଖୋଲଉ କ'ଣ ବନେଇଥାନ୍ତା, ଆଉ ତା ସାଙ୍ଗେ ଦହି ଫହି ଲଗେଇ ଆମେ କ'ଣ ଖାଇ ଦେଇଥାନ୍ତୁ। ତ ଗାଜର କ'ଣ ପରିବା ସବୁ ମଗେଇ ଦେଇଥିଲା ତା ହଜବେଣ୍ଡଙ୍କ ହାତରେ, ବଟ୍ ମୁଗ ଡାଲି କହିଥିଲା, ଯେଉଁଟାକି ଆଣିନାହାନ୍ତି ଜ୍ୱାଇଁ ପୁଅ। ତ ଆମର ଯେଉଁ ସାନ ଦାଦାଙ୍କୁ ଫୋନ୍ କରି ପାଟି କରିଥିଲା ନା, କହିଲା କ'ଣ ମୁଗ ଡାଲି କହିଥିଲି, ମୁଗ ଡାଲି ଭୁଲିଗଲ। ବର୍ଷା ବି ହେଉଥିଲା, ସେ ଯାଇଥିଲେ, ଭୁଲି ଯାଇଛନ୍ତି। ତ ସିଏ ତାର ଏଇନା ତା କାମରେ ରହିଯାଇଛି, ଆଉ ସେ ରୋଷେଇ ଘରକୁ ଆସିଲାନି। ତାର ସେ ଚେଞ୍ଜ କରିଦେଲା ମାଇଣ୍ଡ। ବନେଇବାର ଥିଲା ଲଞ୍ଚ, ସେ ପଳେଇଲାଣି, ଭାଗିଲାଣି, ଲଞ୍ଚରୁ ଭାଗିକିରି ପଳେଇଲାଣି। ତାର ସେ କାମ କରୁଛି, ଏଡ଼ିଟିଂ ହେରା କି କ'ଣ କରୁଛି ବୋଧେ। ତ ମୁଁ କହିଲି କ'ଣ ବନେଇବି? ମୁଁ ଯାଉଛି, ମୁଁ ଅପେକ୍ଷା କଲି ବୋଲି ସେ ଖିଚୁଡ଼ି ବନେଇ। ମୁଁ ଏତେ ଖିଚୁଡ଼ି ଫିଚୁଡ଼ି ବନେଇନି କେବେ, ତ ମୁଁ ସେଥିପାଇଁ ପଛେଇକି ରହିଥିଲି, ମାନେ ପଛୁଆ ଥିଲି। ମୁଁ କହିଲି ମୁଁ ସେ ଖିଚୁଡ଼ି ବନେଇବିନି କି ମୋର ଜାଣିନି, ମୁଁ ତା ଭିତରେ ପଶିବିନି। ତ ସିଏ ବନେଇବାର ଥିଲା, ତ ସିଏ ଦେଖିଲା ମୁଗ ଡାଲି ଫଡାଲି ଆଣିନାହାନ୍ତି ତା ବର, ସିଏ ଦୌଡ଼ିଲା, ଭାଗିଲା ଏଠୁ ହେଲା।
ଦି ଜଣ ଭାଗିଲେ।
ସିଏ ଆଉ କିଚେନ୍ ଏଣ୍ଟ୍ରି ମାରିଲାନି, କ'ଣ ଆସିକି ବୁଲିକି ପଳେଇଲା। ମୁଗ ଡାଲି ଖୋଜିଲା ତ ପାଇଲାନି, ପଳେଇଲା। ତ ଏବେ ଯେଉଁ ବର୍ଷା ହେଉଛି, ଆଉ କାହାକୁ ଏଇନା ବାହାରକୁ ପଠା ହେବନି, ବର୍ଷା ପୁରା ସକାଳୁ ଲାଗି ରହିଛି। ତ ମୁଁ ଆସିଗଲି, ମୁଁ କହିଲି ଯାଉଛି କ'ଣ ଗୋଟେ ବନେଇଦେବି। ବନେଇ ଦେଇଛି। ପାଗ ଯୋଗ ଦେଖିକିରି ବିଲକୁଲ ବି ଅଳସୁଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ତ ମୁଁ ଫାଷ୍ଟ ଏଇନା ଖାଲି ଅରୁଆ ଭାତ ବସେଇ ଦେଇଛି, ଅରୁଆ ଭାତ ବସେଇ ଦେଇଛି, ଆଉ ଦିମାଗ ଲଗାଉଛି କ'ଣ କ'ଣ କରିବି। ତ ଏଇଠି ବୁଟ ଡାଲି ବତୁରେଇଥିଲି, ବୁଟ ଡାଲି ଟିକେ ତରକାରୀ କରିବି ବୋଲି କଖାରୁ ଫଖାରୁ ପକେଇକିରି। ଏ ତ ବିନା ପିଆଜ ରସୁଣ ଲାଷ୍ଟ ପାଳି ଆମର ଖୁଦୁରୁକୁଣୀ, ତ ମାନେ କରିବି ବୋଲି କଖାରୁ ଫଖାରୁ କିଛି ନାହିଁ। ତ ଯେଉଁ ପରିବା ଅଛି, କ'ଣ ଅଛି କହିଲେ, ଭେଣ୍ଡି, ଜହ୍ନି, ବାଇଗଣ।
ଜହ୍ନି ପକେଇ କରିଦଉନ।
ନା, ବିନା ପିଆଜ ରସୁଣ ଜହ୍ନି ଫନି ମିଠା ମିଠା ଲାଗିବ, ମୋତେ ଆଉ ଭଲ ଲାଗିବନି, ଖଟଲା ଖଟଲା। ତ ତେଣୁକରି ବୁଟ ଡାଲି ବି କ୍ୟାନସଲ୍ ମୁଁ କରିଦେଲି। ଆହୁରି ସହଜିଆ କରିବି, କ'ଣ କରିବି ଦେଖିବେ।
ଆଳୁ ତରକାରୀ କରିଦିଅ।
ତ ବାକି ସମସ୍ତେ ଭାଇ ଭଉଣୀ ଝିଆରୀ ସବୁ ମିଶିକି ଗୋଟେ ରୁମ୍ରେ ବସିଛନ୍ତି। ଇଏ ଏବେ କ'ଣ ଆସିଲା, ମୁଁ ତ ଦେଖିବାକୁ କହିଲା ଖାଇବା ଟାଇମ୍ ପାଖାପାଖି ହେଇଗଲାଣି, ତ ଦେଖିବାକୁ ଆଇଲା କ'ଣ ହେଲାଣି କି ନାହିଁ ବୋଲି। ତ ମୁଁ ଯାଉଛି ଯେତେ ଫଟାଫଟ କୁଇକ୍ ରେସିପି କରିକି ଥୋଇଦେବି ଆଉ ଆପଣମାନଙ୍କୁ ଦେଖେଇବି।
କ'ଣ କରୁଥିଲି ଜାଣିଛ? ସିଲେଇ କରୁଥିଲି।
କ'ଣ ଏଜୁକେସନ୍?
ନା, ଏଜୁକେସନ ସାଇନ୍ସ।
ଇଏ ପଳେଇ
ପ୍ରାକ୍ଟିକାଲ କରୁଥିଲି।
ହଁ।
ଆଜି ମୁଁ ଅନିଅନ ଖାଇଦେଲି।
ଖାଇଦେଲା, ମୁଁ କହିବାକୁ ମନା କଲି ହେଲା, ତାପରେ ମାମା ଘର ଦେଇଦେଲେ, ଖାଇଦେଲା।
ଚଳିବ, ଛୋଟ ପିଲା। ମୁଁ ବି ଆମେ ବି ଛୋଟବେଳେ ସେମିତି କରୁଥିଲୁ। ଏମାନଙ୍କର କିଛି ରେଷ୍ଟ୍ରିକ୍ସନ୍ ଆମେ କରିନୁ। ତାଙ୍କର ଯଦି ମନକୁ ମାନିବ ତ କର, କରିପାରିବ ଯଦି କର, ନା ତ ଇଚ୍ଛା ହେଉଛି ଯଦି ଖାଇଦିଅ। ବର୍ଷା ତାର ମାଡ଼ି ବସିକି ଅଛି, ଲାଷ୍ଟ ପାଳି ତ କରିବ। ତ ଏଇଆ ହେଲା କଥା। ଦୁଇ ଭଉଣୀ ପୁରା ରୋଷେଇ ଘରୁ ମାନେ ଲୁଚିକିରି ଭାଗୁଥିଲୁ। ମୁଁ ଭାଗିଥିଲି ଖିଚୁଡ଼ି ନା ଶୁଣିକିରି, ସିଏ ଖିଚୁଡ଼ି କରି ହେବନି ବୋଲି, ମୁଗ ଡାଲି ବେଳେ ନାହିଁ ବୋଲି ସିଏ ବି ଭାଗିଲା। ତ ଏମିତି ହେଲା। ମୁଁ ଯାଉଛି ଫଟାଫଟ ରୋଷେଇ କରିବି, ଯେମିତି ରୋଷେଇ ଟାଇମ୍କୁ ଆମେ ସବୁ ଖାଇବୁ। ଦେଖାଉଛି କ'ଣ ଆଇଟମ୍ କରିଛି, ସ୍ପେଶାଲ ଆଉ ଟେଷ୍ଟି ଆଇଟମ୍ କରିକି ଥୋଇଦେବି, ଦେଖିବେ ଅଳ୍ପ ସମୟ ଭିତରେ।
ଅଧଘଣ୍ଟା ତାହେଲେ ତମ ପାଖରେ ଅଧଘଣ୍ଟା ଅଛି।
ଅଧଘଣ୍ଟାରେ ମୁଁ ଟେଷ୍ଟି ଆଇଟମ୍ କରି ଥୋଇଦେବି, ଦେଖିବେ ପାଟିକୁ ଭଲ ଲାଗିବ ଆଉ ହେଲ୍ଦି ବି।
ଏଟା ଚ୍ୟାଲେଞ୍ଜ।
ଚାଲନ୍ତୁ।
ଏଟା ଚ୍ୟାଲେଞ୍ଜ ରହିଲା।
ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ମୁଁ ଦେଖିବି ଟାଇମ୍।
ଆଚ୍ଛା, ଓକେ, ଚାଲନ୍ତୁ, ଡେରି କରିବି, ମୋତେ ଟାଇମ୍ ଦିଆହେଇଛି ଅଧଘଣ୍ଟା।
ଇଏ କ'ଣ? ଏଠି ଆଳୁ
ମାନେ ଏମାନେ ନା ଭାବି ପାରୁନାହାନ୍ତି ମୁଁ କ'ଣ କରିବି। ସାନ ବୋଉ ଝିଆରୀ ସବୁ ପଚରା ପଚରି ହେଲେଣି ମା ଝିଅ ସମସ୍ତେ।
ଏଠି ଦହି, ଏଠି ଭୃଷଙ୍ଗ ପତ୍ର ପକେଇଲେ, ତାପରେ ବୁଟ ଡାଲି ସେଠୁ ହେଇଛି।
ଏଠି ଆଳୁ ଧୁଆ ହଉଛି ମୋର।
ଆଳୁ ଧୁଆ ହଉଛି, କ'ଣ ହବ କ'ଣ?
ତ ସାଙ୍ଗମାନେ ଗେସ୍ କରିଦିଅନ୍ତୁ ମୁଁ କ'ଣ ଆଇଟମ୍ କରିବି। ମୁଁ ଆଇଟମ୍ କରି ଦେଖିବା ଭିତରେ ଆପଣମାନେ ଗେସ୍ କରିଦିଅନ୍ତୁ ମୁଁ କ'ଣ କରିବି। ବାକି ଆମ ଘର ଲୋକ ବି ଗେସ୍ କରନ୍ତୁ। ଏଇ ତମମାନେ ସମସ୍ତଙ୍କୁ ଗେସ୍ କରିବାକୁ ଦେଲି।
ମୁଁ ଭାବୁଛି।
ଭାବୁଛି କ୍ୟାମେରା ଆଗରେ କହିବନି, ପଛରେ କହିବ, ମୋ ସାଙ୍ଗମାନେ କହିବେ।
ନା ବା, ଦହିରେ କ'ଣ?
ଦେଖ, ସେପଟେ ଦେଖ, ସେପଟେ ସିଏ ବି ପଳେଇଲାଣି ଦେଖିବାକୁ କ'ଣ ହବ।
ଦହିରେ କ'ଣ ଗୋଟେ ହବ ଅଲଗା, ଆଳୁରେ ଅଲଗା। ଆଳୁ ଆଉ ହଉଛି ଭୃଷଙ୍ଗ ପତ୍ର ଅଲଗା, ଦହି ଅଲଗା। ପଚାରି ଆସେ, ଦେଖ କହିବି କି ନାହିଁ। ହଁ ନା, ଅଜା ପାଇଁ ଯୋଉ ଆଇଟମଟା ହୁଏ ଦହିରେ, ତା ନାଁ କ'ଣ କହିଲ ଟିକେ? ଦହି ଗଲା, ଆଉ ହଉଛି ଆଳୁରେ ଆଳୁ ତ ନାଇଁ ରୁମ୍।
କହୁଛି, ଆପଣ ଶୁଣିଥିବେ କି ନାହିଁ, କହୁଛି ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦଉନ, ବାହାର ପଡ଼ିବ କ'ଣ ଆଇଟମ୍ ଏଥିରେ ହବ।
ହଁ, ମୁଁ ରୋଷେଇ କରିବି। ଆଣ ଦିଦି, ତୋ ଫୋନଟା ଆଣିକି ଆଇଲୁ, ରେଡମିଟା ଆଣିକି।
ମୋବାଇଲରେ ଗୁଗୁଲରେ ସର୍ଚ୍ଚ କରିଦିଅ, ଆଇଟମ୍ କ'ଣ ବାହାରିବ।
କ'ଣ?
ଦେଇ ଏଇଆ କରିବ।
ଦେଇଆ କରି ଦେଖିଆ।
ବୋଧେ।
ଆଳୁ ତରକାରୀ।
ବୋଧେ।
ବୋଧେ ଆଉ ମାମୁଙ୍କର ସେଇଟା ବୋଧେ। ଦେଖିଆ ଆମର।
ସର୍ଚ୍ଚ କ'ଣ ଲେଖିବି?
ଦହି ଆଲୁ କରି ଲିଭ୍ସ, କରି ନୁହଁ, କରି ଲିଭ୍ସର କ'ଣ ହବ?
କରି। ଦହି ଆଳୁ କରି ଲିଭ୍ ରେସିପି।
ଓ, କୋଉଟା ଦେଖ ଦେଖ।
ଦହି ଏଇଟା।
ଦେଖିଆ।
ଏଇଟା।
କିଛି ମୁଁ କହିବିନି।
ଏଇଟା କି?
ଦେଖ ନା, ଟିକେ ଟିକେ ଟିକେ।
ଟିକେ ଦେ ଏଇଟା।
ନା, ମୁଁ କହିବିନି।
ଏଇଟା ତ ମୁଁ ଜାଣିଛି ଭାଗ ଏଇଟା।
ଦେଖିଆ, ଦେଇ କରି ସାର୍, ଆମେ କହିଲୁ ସେ ଦହି ଆଳୁ ତରକାରୀ ଦହି ପକେଇକି।
ଠିକ ଅଛି, ତମେ ଯାହା ଗେସ୍ କରୁଛ କର, ମୁଁ ଖାଇବାକୁ ଦେଲା ବେଳକୁ ଗଲା, ଆଉ କ'ଣ।
ହଁ।
ସେତେବେଳେ ଯାଇ ମୋ ସାଙ୍ଗମାନେ ଗେସ୍ କରିବେ।
ମୁଁ କହିଦେଲି, ମୋର ଡନ୍ ହଉଛି ଯେ ଏଇ ତରକାରୀଟା, ଏଇ ତରକାରୀଟା ହେଲା।
ମୁଁ ଏଠି ଠିଆ ହେଇ ଦେଖିବି କ'ଣ ହଉଛି।
ତୁ ଦେଖେ, ମୋର ସିଓର।
ଦେଖିବୁ, ଦେଖ। ନା ନା, ଜମା ନାହିଁ। କର ବର୍ଷା ଜମା କହିବିନି। ନା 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 ନା, ଜମା ମୁଁ କରିକି ଦେବି, ଖାଇବନି, ବ୍ୟସ୍ତ କାଇଁ ହଉଛ? ଯେତେ ଯେତେ ମାଲିସ କଲେ ମୁଁ ଜମା କହିବିନି। ଲୋ ମା, ମା ମରିଯିବ ଲୋ। ଓ ଟାଇମ୍ ହେଲାନି, ମୁଁ ତତେ କରିଦେବି ଟେଷ୍ଟି ଆଇଟମ୍, ବ୍ୟସ୍ତ ହନା।
ଅଧଘଣ୍ଟା ଦିଆହେଇଛି, ପଳେଇଲାଣି 10 ମିନିଟ୍।
ଉଠୁ।
10 ମିନିଟ୍ ପଳେଇଲାଣି। ଦିଦି ଉଠିଲୁ, ଦିଦି ଉଠିଲୁ, ମା କରନ୍ତୁ।
ଓହୋ, କହିବି କହିବି, ଟିକେ ଛାଡ଼େ ଛାଡ଼େ, ମୁଁ କାମ।
ହଁ, ତ ଚଲା ତ ହବ ଆଉ। I am sure. ଦେଖିଲ, ମୁଁ କହିଛି।
ଏଗୁଡ଼ା ମୁଁ କିଛି ଦେଖେଇବି ନାହିଁ।
ରୋଷେଇ ଡନ୍।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ରୋଷେଇ ମୋର ଡନ୍।
ରୋଷେଇ କଣ ହେଲା ମୁଁ ବି ବୁଝିପାରିଲିନି।
ଆଇଟମ୍ ମୋର ଭୋକ କଲାଣି।
ଦାନା, ଆଇଟମ୍ କଣ କହିଲୁ? କହିଲା ରୋଷେଇ ଡନ୍। ତରକାରୀ ନାହିଁ ଲୋ, ଏତିକି ତରକାରୀ ଆକୁ ଗୋଳେଇ ହେବୁ ଚାଲାଟାକୁ।
ଲଙ୍କା ବାଛି ଖା। ମାନେ ଦେଖିଲେ ନା, ଅଳସୁଆମି, ମାନେ ଆଜି ଯେଉଁ ପାଗରେ କିଛି କରିବାକୁ ଇଚ୍ଛା ହେଲା ନା, ମୁଁ ଇଚ୍ଛା ହେଲାନି। ତ କ'ଣ ଆମେ କଲୁ? ତ ରୋଷେଇ ଘରେ ତ ସମସ୍ତେ ଭାଗୁଥିଲୁ ଡୁଙ୍ଗିରି, କେମିତି ଜଲ୍ଦି ଆଉ ହେବ। ଆଳୁ ସିଝେଇଦେଲି, ଖାଲି ବିରି ଡାଲି ଆଉ ସୋରିଷ, ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକିରି ଛୁଙ୍କ ଦେଇଦେଲି। ଟିକେ ଜଷ୍ଟ ଟିକେ ହଳଦୀ ଟିକେ ପକେଇଛି, ଆଡ଼୍ କରିଛି, ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର, ବାସ୍, ଖାଲି କଲର୍ ଭଲ ଆସିବା ପାଇଁ। ତ ସେ ଦୁଇଟା ନ ପକେଇଥିଲେ ବି ଭଲ ଦେଖାଯାଏ। ଆଉ ତା ସାଙ୍ଗରେ ଦହି ଚଲା ଆଉ ପାମ୍ପଡ଼, ଏତିକି ଆଇଟମ୍, ସିମ୍ପଲ୍ ଆଉ ଟେଷ୍ଟି, ଡିଲିସିୟସ୍, ହେଲ୍ଦି ଆଇଟମ୍, ଯାହା ବି କହିବେ ବଢ଼ିଆ ଲାଗିବ। ଅରୁଆ ଭାତକୁ ଦହି ଚଲା ଆଉ ଆଳୁ ଭର୍ତ୍ତା। ତ ଆଜି ପୁରା ପୁରା ମାନେ କୁଇକ୍ ଆଉ ଇଜି ରୋଷେଇ ହେଇଗଲା ଆମର। ବାସ୍, ଚଳିଗଲେ ଯାଏ। ଆଉ ସନ୍ଧ୍ୟାବେଳକୁ ଆଉ କ'ଣ ଦେଖିବା, ଆଇଟମ୍ ଫାଇଟମ୍ କ'ଣ ରାତି ପାଇଁ କରିବା ଦେଖିବା। ତ ଆଳୁଦମ ଦହିବରା ତୁ କାଲି ଖାଇଲୁ, ଆଉ ଆଳୁଦମ।
ଆଳୁ ଦହିବରା।
ଆଚ୍ଛା, ଆଳୁ ଦହି ଆଳୁ, ଦହି ଆଳୁ, ଏଡ଼େ ଏତେ ଖାଇଲା ବାଲା ଭାରି ପାଟ ଲାଗିଯାଉଛି ଖାଇ ଖାଇକା।
ଏଇ ଆଳୁ ଭର୍ତ୍ତା।
ଆହା। ତ ଏମାନଙ୍କ ଇମାଜିନ୍ ବାହାରେ ଥିଲା। ଏମାନେ ଭାବିଲେ ଦେଇ ବୋଧେ କ'ଣ ଗୋଟେ ଦହି ଆଲୁ ରେସିପି ଫେସିପି ଗୋଟେ କ'ଣ କରିବେ, ହେଲା।
ବଢିଆ ହେଇଛି।
ଆଁ, ସିମ୍ପଲ୍ ଆଉ ମାନେ କେତେ ମୁଁ ଆଳୁ ବସେଇ ଦେଇକି ମୋର ବସିଲି ବସିଲି, ମୋର ହେଉଛି ମାନେ କମେଣ୍ଟ ପଢ଼ୁଥିଲି, କମେଣ୍ଟ ରିପ୍ଲାଏ କରୁଥିଲି, ଏଗୁଡ଼ା ସବୁ କରୁଥିଲି। ତ ଆରାମସେ ହେଇଗଲା। ଦହି ଚଲା ତ ବହୁତ ଜଲ୍ଦି ହେବ, ଖାଇକି ପେଟ ପୁରିଗଲେ ହେଲା। ଭଲ ଖାଦ୍ୟ କ'ଣ ଟେଷ୍ଟ ହେଉଛି ଭଲ। ବଟ୍ ଏମାନଙ୍କ ସମସ୍ତଙ୍କ ଇଏରେ ଥିଲା, ୟୁଟ୍ୟୁବରେ ରେସିପି ଫେସିପି ସବୁ ସର୍ଚ୍ଚ କରିଦେଲେ ଦହି ଆଳୁରେ କ'ଣ ହେଇପାରିବ, କ'ଣ କରିବ। ମୁଁ କହିଲି କରୁଥାଅ, ମୋର କାମ ନଥିଲା, ମୁଁ କରୁଥିଲି ଏତେ ଧନ୍ଦା ବସିକିରି ତମ ପାଇଁ। ଆହା ଆହା, ହଁ, ସେଇଆ ଭଲ ତ ଖାଇଲ, ମା ଭଲ କରିକି ଦେଲା ତ, ଟେଷ୍ଟି କରିକି ଦେଲା ତ।
ଆରେ ଭଲ ତ ଖାଇଲ। ଚାହୁଁଥିଲୁ ଖାଇଲ ନା।
ସେଇଆ କହିବିନି। ମାମୁଁର ମନ ଦୁଃଖ ହେଇଗଲା। ମାମୁଁ କହିଲା କ'ଣ ଗୋଟେ ଆଜି ବନେଇବ ବୋଧେ ଦହି ଆଳୁ ଫାଳୁ, ମୁଁ ଖାଇବି ଆଉ। ତ ଏମିତି ଚଲା ଭାତ ଆଉ ଆଳୁ ଭର୍ତ୍ତା ଏମିତି କେବେ ଖାଇନୁ। ତ କ'ଣ କହିଲୁ ଗୁଣ୍ଟୁ? ଡାଲି ଆଳୁ ଭର୍ତ୍ତା ଖାଇ ଦେଇଛୁ, ବଟ୍ ଚଲା ଆଳୁ ଭର୍ତ୍ତା କେବେ ଖାଇନେ ନା?
ମୁଁ ମତେ ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖାଇଦିଅ। ରେ ପାପା ଆସିଲେ ରେ ପାପା, ପାପା ବି ଆସିଛନ୍ତି। ଏଇ ଯୋଉ କ'ଣ ହେଇଛି ଆଇଟମ୍, ଧୁମ୍ ଆଇଟମ୍ ହେଇଛି। ଦୌଡ଼ି ଆସ ସବୁ ଖାଇବାକୁ। ଆମର ମନା ଜ୍ୱାଇଁ ଆମର ମନା କରିଥିଲେ ଆସିବେନି ବୋଲି, ବଟ୍ ଆସିଗଲେ। ଯାହା ହେଇଛି ସେ କଥା ଆମେ ଭାବିଲୁ, ମୁଁ ଭାବିଲି ସେ ଆସିବେନି, ଆମେ ତ କ'ଣ ଗୋଟେ କରିକି ଖାଇଦେବୁ। ତ ହଉ ଖାଇଦେବା। ଚଲା ତ ସମସ୍ତଙ୍କୁ ଆମ ଘରେ ଭଲ ଲାଗେ, ଆଉ ଆଳୁ ଭର୍ତ୍ତା ଅଛି ମାନେ ଆଉ କିଛି ନାହିଁ। ଯାଉଛି ମୁଁ ଖାଇବା ବାଢ଼ିଦେ। ଚିନୁ କ'ଣ ଲୁଗାପଟା ଶିଖଉଛି, ତ ମୁଁ ଖାଇବାକୁ ଦେଇଦିଏ। ଫ୍ରେଣ୍ଡସ୍ ମାନେ, ମୁଁ ପୁରା ଆଜି ଘର ଲୋକ ସମସ୍ତଙ୍କୁ ଧୋକା ଦେଇଦେଇଛି ଯେ କ'ଣ ଆମ ଜ୍ୱାଇଁ ପୁଅ କହିଲେ ଆଜିର ଆଇଟମ୍ ଦେଖିକିରି ଚିନୁ ବ୍ଲଗ୍ରେ ସେଇଟା ଦେଖିବେ ହେଲା। ତ ଯାଉଛୁ ଆମେ ଖାଇବୁ, ଆମେ ଚିନୁ, ମୁଁ ଆଉ ଭାଇ ତିନି ଜଣ ଅଛୁ, ଆମେ ଯାଉଛୁ ଖାଇବୁ। ଆଉ ସମସ୍ତେ ଖାଇ ପିଇ ସାରିଲେଣି। ମୁଁ ଆଉ ସନ୍ଧ୍ୟାବେଳେ ଏବେ ଆଉ ଦେଖାପାରିବିନି, ଖାଇକି ଟିକେ ରେଷ୍ଟ ନେଇଯିବି। ତାପରେ ମୋର ଟିକେ କାମ ଅଛି ଆଜି, ମାର୍କେଟିଂ ମାନେ ପୂଜା ପାଇଁ ଟିକେ ମାର୍କେଟିଂ ବାକି ଅଛି। ଯଦି ବର୍ଷା ପାଗ ଭଲ ରହିଲା, ଭାଇ ଭଉଣୀ ଆମେ ଯିବୁ ଟିକେ ମାର୍କେଟିଂ। ତାପରେ ସନ୍ଧ୍ୟାବେଳେ ରାତିରେ ଯାହା ମାନେ ମଜାମସ୍ତି ଆଜି ପୁରା ପୂଜା କରିବୁ ମଜାମସ୍ତି କରିକିରି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଟିକେ ରେଷ୍ଟ ନେଲା ପରେ ମୁଁ ଏବେ ବାହାରି ପଡ଼ିଛି। କୁଆଡ଼େ କହିଲେ ଯାଉଛି ଠାକୁରଙ୍କ ଭୋଗ ଆଣିବି। ତ କାଲି ନେଇ ଆସିଥିଲେ ଭଲ ହେଇଥାନ୍ତା, ଆଣିଲିନି କ'ଣ ଗୋଟେ ଆଉ ଭାବିକି। ଆଉ ତ ଯାଉଛି ଏବେ। ବର୍ଷା ଫର୍ଷା କିଛି ନାହିଁ, ମେଘୁଆ ପାଗ କରିଛି, ଛିଙ୍କ ଆସୁଛି ମୋତେ, ଆଉ ବେଶୀ କଥା ହେବିନି। ତ ଯାଉଛି ଠାକୁରଙ୍କ ଭୋଗ ନେଇକି ପଳେଇ ଆସିଲି। କ'ଣ କ'ଣ ଆଣିଲି ଦେଖେଇଦେବି ଯଦି ହେଲା, ନହେଲେ ଭୋଗ ହେଲେ ଦେଖିବା। ଆଉ ମୁଁ ଆସିଲେ ପୁଣି ରେଡ଼ି ହେବି, ଡ୍ରେସ୍ ଚେଞ୍ଜ କରିବି, ପୁଣି ରେଡ଼ି ହେବି ପୂଜା ପାଇଁ, ଆଉ ତାପରେ ଦେଖା ହେବା। ଚାଲନ୍ତୁ ଯିବା ବୁଲି ଆସିବା। ଆଉ ସେଠି ଭିଡ଼ିଓ ଫିଡ଼ିଓ ଏକାଟା କରିପାରିବିନି, ଭାଇକି ସେଥିପାଇଁ ଡାକୁଥିଲି ଆସ ମୋ ସାଙ୍ଗରେ ଯିବୁ, ତୋର ମୋର ମିଶିକି ଯିବା, ଶୁଣୁନି। ତ ମୁଁ ପୁରା ଭୋଗ ଖୋଜି ଖୋଜିକି ଭୋଗ ଆଣିବା ପାଇଁ ଏକାଥରେ ଶହୀଦନଗର ପଳେଇ ଆସିଥିଲି, କାରଣ ମୁଁ ଏପଟେ ଜାଣିଛି କେଉଁଠି କ'ଣ ମିଳିବ ଯାହା ସବୁ। ତ ଯାହା ଭୋଗ ଫୋଗ ସବୁ ଆଣିଲି, ଯାହା ହେଲି ପୂଜା ପର୍ବ ସବୁ ପୂଜା ଯାହା ହେବ ଯେମିତି ସବୁ ଚିନୁ ଚ୍ୟାନେଲରେ ଆପଣ ଦେଖିପାରିବେ, କାରଣ ମୁଁ ଆ ପରେ ବିଜି ହେଇଯିବି, ମୋର ଅଲଗା ଆସିବ, ମୋର ଅଲଗା ବ୍ଲଗ୍ ବନିବ। ତ ଏପଟେ ପୂଜା ଫୂଜା ଯାହା ଚିନୁ ଭିଡ଼ିଓରେ ପାଇବେ। ତ ବଢ଼ିଆ ମଜାମସ୍ତି ହେବ, ସେଇଠି ଆପଣ ଦେଖିବେ। ଚାଲନ୍ତୁ ଯିବା ଘରକୁ, ରାତି ହେଇ ଆସିଲାଣି। ତ ଫ୍ରେଣ୍ଡସ୍ ମାନେ, ଘରକୁ ଭୋଗ ଫୋଗ ନେଇକି ଆସିଲା ପରେ ମୁଁ ଏଇ ଟ୍ରାଡ଼ିସନାଲ୍ ଗେଟଅପ୍ ନେଇଯାଇଛି, ଲକ୍ଷ୍ନୌ ଚିକେନର ଗୋଟେ ୟେଲୋ ଡ୍ରେସ୍।
ମୁଁ ତ ଡ୍ରେସ୍ ପିନ୍ଧିଲୁ ନା? ମୁଁ ଭିଡ଼ିଓ କରି ମୁଁ
ପିନ୍ଧିବା।
ଖୋଲିଦେଲୁ।
କଣରେ?
ଦେଖନ୍ତୁ ଆମର ସାଇଡ଼୍ରେ କ'ଣ କରୁଛନ୍ତି ସବୁ, ସେଲ୍ଫି ମେଲଫି ନିଆ ନେଇ ଚାଲିଛି। ଆଉ ଜଣେ ୟୁଟ୍ୟୁବର ଏଠି ବ୍ଲଗ୍ କରୁଛନ୍ତି।
ବଡ଼ ୟୁଟ୍ୟୁବର କଥା କୁହ ମତେ ହେଲା।
ବଡ଼ ୟୁଟ୍ୟୁବର ତ ଆପଣ ପାଇଁ କହିଦେ, ଆମ ପାଇଁ ବଡ଼ ୟୁଟ୍ୟୁବର, ତ ସେଇଟା କହିଦେଲି। ବ୍ଲଗ୍ ଚଲେଇଛନ୍ତି।
ଦିଦି ମତେ ଆଜି କେମିତି ଲଗାଉଛି, ସେ ସେଠି କରୁଛି, ମୁଁ ଏଠି କରୁଛି।
ତ ଏଇଟା ଧମାଲ ହବ।
ଆଜି ଆମର ଖୁଦୁରୁକୁଣୀ ଶେଷ ପାଳି,
ଚାଲନ୍ତୁ। ଆଉ ମୁଁ ସେଠି ଆଉ ଯାହା ସବୁ ମସ୍ତି ଦେଖିବେ ସବୁ ଚିନୁ ବ୍ଲଗ୍ରେ। ମୁଁ ଯାଉଛି ଏଇନା କାକରା ବନେଇବି, ସେମାନେ ବହି ବୋଲିବେ, ମୁଁ କାକରା ଛାଣିକିରି ଆଉ ଥୋଇବି। ତ ବହୁତ ସୁନ୍ଦର ସୁନ୍ଦର ଭୋଗରାଗ ଆସିଛି ଯେମିତି ଚିନୁ କହିଲା, ଦେଖିବେ। ଆଉ ମୋର ଗେଟଅପ୍ଟା କେମିତି ଲାଗୁଛି ସିଓର ସିଓର କମେଣ୍ଟ କରି କହିବେ। ଷ୍ଟୋନ୍ ବିନ୍ଧି ଲାଗୁଛି, ଯୋଉଟାକି କ୍ୟାମେରା କ୍ୟାପଚର କରୁନି, ପାଗଳି ହେଇକି ବୁଲୁଛି ଜଣେ।
ମୁଁ ଭୂତୁଣୀ ହେଇଛି।
ତ ମୋ ଇୟରିଂ, ମୋ ନେକଲେସ୍ ଆଉ ମୋ ବିନ୍ଦି ତ ଦେଖିବେ। ଆଉ ଡ୍ରେସ୍ଟା କେମିତି ଲାଗୁଛି କହିବେ। ଆଉ ଭାବୁଛି ଦୁଇଟା ଖଣ୍ଡେ ରିଲ୍ ଫିଲ୍ କରିବି, ଇନଷ୍ଟାଗ୍ରାମରେ ଦୁଇଟା ରିଲ୍ ଫିଲ୍ କରିବି। ଦେଖିବା ମୋତେ ଟାଇମ୍, ଆଗ ଠାକୁରଙ୍କ ଭୋଗଟା ତିଆରି କରି ସାରେ, ତାପରେ ଦେଖିବା। ଏନେ କାଉର କାଉର ହେଲେ ଆଉ ଆମେ ବି ପୂଜା କରିବା ପାଇଁ ବ୍ୟସ୍ତ ହେଇଗଲୁଣୁ।
ତୋଟା ଦେଖିବା।
ଚାଲନ୍ତୁ।
ଏଇଟା ବଢିଆ ଲାଗୁଛି।
ଓହୋ ହୋ ହୋ, ସେଲ୍ଫି ଦି ଚାରିଟା ନେବା।
ଏଇଟା ସକାଳେ ହବ, ସକାଳେ ଲାଇଟ୍।
ଦେଖନ୍ତୁ, ମୁଁ ପୁରା ଗେଟଅପ୍ଟା ଦେଖାଉଛି, ଟିକେ ଟ୍ରାଡିସନାଲ୍ ଗେଟଅପ୍ରେ ଆସିଛି, ବଟ୍ ଏ ଡ୍ରେସ୍ଟା ନା ମୋତେ ଟାଇଟ୍ ହେଇଗଲାଣି।
ସେମ୍ କଲର।
କେତେ 3-4 ବର୍ଷ ତଳ ଡ୍ରେସ୍, ଏବେ ତ ମୋଟି ହେଇଗଲାଣି, ତ ଟାଇଟ୍ ହେଉଛି। ତ ଚାଲନ୍ତୁ, ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ମୋର ବି ଏଇଟା।
ମାଆଙ୍କ ଲାଗି ଆଜି ଖୁଦୁରୁକୁଣୀଙ୍କର ଲାଷ୍ଟ ପାଳି।
ମୋର ବି ଏଇଟା।
ସବୁ ଟ୍ରାଡିସନାଲ୍ ଗେଟଅପ୍ ନେଇଛନ୍ତି। ବର୍ଷା ଆପା।
କୁହୁ ଅପା।
କୁହୁ ବାପା ପିନ୍ଧିବେ।
ଚାଲନ୍ତୁ, ଆଉ ଡେରି କରିବିନି, ମୁଁ ଯାଉଛି କିଚେନକୁ।
ବୁଆ ରାଇ କଥା।
ଦେଖେଇଦେଲି ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ, ମୁଁ ଠିକ୍ସେ ଦେଖେଇ ପାରିଥିଲି ନାହିଁ। ତ କେମିତି ଲାଗୁଛି ସିଓର ସିଓର କମେଣ୍ଟ କରିବେ ଆଉ ଲାଇକ୍ ଗୋଟେ କରିଦେବେ ଯଦି ଭଲ ଲାଗୁଥିବି। ଚାଲନ୍ତୁ, ଆଉ ଡେରି କରିବେନି। ଆମ ସମସ୍ତେ ରେଡ଼ି ହେଇସାରିଲେଣି, ଆମ କୁହୁରାଣୀ ହିଁ ରେଡ଼ି ହେଇନି। ମୁଁ ଏଇଥିରେ ଭାବିଥିଲି କ୍ରପ୍ ପ୍ୟାଣ୍ଟ ପିନ୍ଧିବି ବୋଲି ହ୍ୱାଇଟ୍ର, ବଟ୍ କ'ଣ କହିଲେ ବହି ପଢ଼ିବି ବସିକି, କ'ଣ ପୂଜା କଲା ବେଳକୁ ବସି ହେବନି ଠିକ୍ସେ, ମାନେ ଆଣ୍ଠୁଟା ଭାଙ୍ଗିକି, ତ ସେଇଥିପାଇଁ ଲେଗିନ୍ସ ପିନ୍ଧିଲି ଯେଉଁଟାକି କମ୍ଫର୍ଟେବୁଲ୍ ହେବ। ଦେଖେଇଦେଲି ମୁଁ ଭଲକି। ମୋତେ ଲକ୍ଷ୍ନୌ ଚିକନ ଡ୍ରେସ୍ ବହୁତ ବହୁତ ଭଲ ଲାଗେ, ମୋର ଫେଭରେଟ୍। ଚାଲନ୍ତୁ, ଆଉ ବେଶୀ ନାହିଁ, କିଛି ଖାସ୍ ନାହିଁ, ବାସ୍ ଖାଲି ଆପଣମାନଙ୍କୁ ଦେଇଛି ଯେମିତି କହିଛି, ଆପଣମାନେ ମୋ ଫ୍ରେଣ୍ଡ। ଚାଲନ୍ତୁ। ତ ଏଠି ନଡ଼ିଆରେ ଚିନି ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ସବୁ ପକାଇ ଦେଇଛି, ଭାଜିଦେବି ଟିକେ। ତାପରେ ଏଇଟାକୁ ଭଲସେ ଚକଟି ଦେବି। ତାପରେ କ'ଣ କହିଲେ, ନଡ଼ିଆ ପୁର ବାଲା କାକରା ଛାଣିକି ଠାକୁରଙ୍କ ପାଖରେ ରଖିଦେଲେ କାମ ସରିବ। ତାପରେ ଆଉ ମୁଁ ଯାଏ ଛାଣିବି, ଆଗ ଠାକୁରଙ୍କ ପାଇଁ କିଛି ଛାଣିଦେବି। ତ ସେମାନେ ସେଠି ଚିନୁ, ବର୍ଷା, କୁହୁ ଏରା ସମସ୍ତେ ଠାକୁରଙ୍କୁ ଥାପୁଛନ୍ତି, ମାନେ ଠାକୁରଙ୍କୁ ବସଉଛନ୍ତି ତାଙ୍କୁ ଫାଷ୍ଟ, ତାପରେ ପରେ ଯିବି ମୁଁ ପଛରେ ଆଉ ଆଡ଼େ ତିଆରି କରିଦେଇକିରି। ଆଉ ତ ସାଇଡ଼୍ରେ ମୁଁ ଏଇଠି ତାକୁ ଭଲସେ ମିଶେଇ ଦେଉଛି, ଚକଟି ଦେଉଛି। ଓହ, ବହୁତ ଗରମ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କ ପାଇଁ ଏତିକି ପିଠା ପକାଇ ଦେଇଛି। ଆଉ କ'ଣ କଲାବେଳେ ଆଉ ସୁଟିଂ କରିପାରିବିନି, ଆଉ ବାକି ତକ କରିବି। ଏତିକ ଠାକୁରଙ୍କ ପାଖକୁ ପଠାଇଦେଲା ପରେ ତାପରେ ଆଉ ବାକି ତକ ଛାଣିବି। ସାଧା ପୁର ଏମିତି କରିକି ଛାଣିବି। ତ ସାଙ୍ଗମାନେ, ଏଠି ମୁଁ ବିନା ପିଆଜ ରସୁଣ ବାଲା ବୁଟ ତରକାରୀ କରୁଛି। ଟମାଟୋ, ଅଦା, କଞ୍ଚା ଲଙ୍କା ବାଟି ଦେଇଛି, ଆଉ ବୁଟ ଆଉ ଆଳୁ ଗୋଟେ ତରକାରୀ ହେବ, କାକରା ସହିତ ଖିଆ ହେବ। ସେପଟେ ମ୍ୟୁଜିକ୍ ସାଉଣ୍ଡ ସହିତ ମୁଁ ଦେଖନ୍ତୁ ଡୋର୍ ବନ୍ଦ କରିଦେଇଛି କିଚେନ୍ର, ପୁରା ଜୋରସୋର ଦେଇକି ନଚା ଫଚା କ'ଣ କରୁଛନ୍ତି, ନାଚା ନାଚି କରୁଛନ୍ତି। ତ ମୁଁ ଜଏନ୍ କରିବି ଏଇଠି ତରକାରୀ ବସେଇ ଦେଇକିରି ଜଏନ୍ କରିବି ଯାଇକିରି। ତାର ଆଜିର ପୂଜାଟା ବହୁତ ଭଲ ହେଲା। ଭସାଣି କେଉଁଦିନ ଗୋଟେ ଘର ପାଖ ନଦୀରେ କେଉଁଦିନ ଗୋଟେ ଦିନ ଟାଇମ୍ରେ ଭାବିଛୁ ନେଇକି ଠାକୁରଙ୍କୁ ବିସର୍ଜନ କରିବୁ। ତ ମୁଁ ନା ମଝିରେ ଯାଇକିରି ତା ମଝିରେ ଟିକେ ନାଚି କୁଦି ପଳେଇ ଆଇଲି, ଡାହାଣୀ ଭୂତ ଭଳିଆ ହେଇକି ସବୁ ନାଚି ନାଚି କୁଦି ପଳେଇ ଆସିଲେଣି। ତ ଏଇଠି ମୋର ତରକାରୀ ଚାଲିଛି, ନାଚ କୁଦ ଚାଲିଛି। ତ ଏବେ ଫାଇନାଲି ସେମାନେ ଆଉ କ'ଣ ଯାଇ ରିଲ୍ ଫିଲ୍ ବନାଉଛନ୍ତି, ମୁଁ ଏଯାଏଁ ରିଲ୍ ବନେଇନି। ତ ତରକାରୀ ବସେଇ ଦେଇ ଘୋଡ଼େଇ ଦେଇକି ସିଟି ଲଗେଇ ଦେଇକିରି ଯିବି, ଭାବୁଛି ଗୋଟେ ଦୁଇଟା ରିଲ୍ କରିବି ବୋଲି। ତ ନାଚ ଆମକୁ କିଛି ଆସେ ନା, ନାଚରେ କିଛି ବି ଜଜ୍ କରିବେନି, ଆମେ ମନ ଇଚ୍ଛା ଡେଇଁ ପଡ଼ିଛୁ ଯାହା ହେଲା। ତ ଭ୍ଲଗ୍ ଏଣ୍ଡ କରିଦେବି। ଇନଷ୍ଟାଗ୍ରାମରେ 2ଟା ଖଣ୍ଡେ ରିଲ୍ ବନେଇଛି। ତ କୁହୁ ମଝିରେ ଆସିଗଲା, ମା ଖାଇବାକୁ ଦେ। ମୁଁ କହିଲି ଟିକେ ରହ, ନା ନାହିଁ ମୋତେ ଜୋର ଭୋକ ଲାଗିଲାଣି। ତ ମୁଁ ଆଉ ରିଲ୍ ଆଉ ଯାହା ବନେଇଥାନ୍ତି ପ୍ଲାନିଂ ଥିଲା ଆଉ 4-5ଟା ବନେଇବି ବୋଲି, ତ ହେଲାନି, 2ଟା ରିଲ୍ ମାତ୍ର ବନେଇଛି। ତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ, ସ୍ମାଇଲ୍ ୱିଥ୍ ମାନା ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଯାହା, ଆଉ ଇନଷ୍ଟାଗ୍ରାମର ID ବି ସେଇଆ। ତ ରହିଲି, ବାଏ ବାଏ। ଖାଇବା ସେପଟେ ଆରମ୍ଭ ହେଇଗଲାଣି, ସବୁ ସରିଲାଣି। କାକରା ବୁଟ ତରକାରୀ କିଏ ଖାଇବେ ନାହିଁ ତ ଅରୁଆ ଭାତ ପୁଣି 2ଟା ବସା ହେଲା, ତାକୁ ବି କିଏ ଭାତ, ଚିନୁ ଖାଇବ ଭାତ, ବର୍ଷା ଖାଇବ ଭାତ, କୁହୁ ଖାଇବ ଭାତ, 3 ଭାତ ଖାଇବେ, ଭାତ ବୁଟ ତରକାରୀ ଆଉ ଦିନର ସେ ଯେଉଁ ବିନା ପିଆଜ ରସୁଣ ଆଳୁ ବଘରା ଭର୍ତ୍ତା ଥିଲା ସବୁ ଖାଇବେ। ତ ରହିଲି, ଫାଇନାଲି ବାଏ ବାଏ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି, ଆଖି ଫାଖି ପଡ଼ିଗଲାଣି, ନିଦୁଆ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି। ଯଦି ବ୍ଲଗ୍ଟା ଭଲ ଲାଗିଥିବ ତ ଆମ ଦୁଇ ଭଉଣୀଙ୍କର ଯେହେତୁ ତାର ଟୋଟାଲି ଫ୍ୟାମିଲି ବ୍ଲଗ୍, ତ ମୋର ଲାଇଫଷ୍ଟାଇଲ୍ ଏମିତି ସବୁ ମିଶିକିରି ବ୍ଲଗ୍। ତ ଏଠି କିଛି ଥିଲେ ସେ ବ୍ଲଗ୍ରେ କିଛି ଥିବ, ଦୁଇ ଜଣ ମିଶିକି ବନା ହେଉଛୁ ତ ଫ୍ୟାମିଲି ବ୍ଲଗ୍। ତ ଏଇଠି ଯାହା ଦେଖିବେ ଆଉ କିଛି ବାକି ସେଇଥିରେ ଦେଖିବେ, କି ସେଇଠି ଯାହା ଦେଖିବେ ଆଉ କିଛି ବାକି ଏଥିରେ ଦେଖିବେ। ତ ଏମିତି ଆମ ଦୁଇ ଭଉଣୀକୁ ସପୋର୍ଟ ଆଉ ଲଭ୍ ଦେଉଥାନ୍ତୁ, ଲାଇକ୍ କମେଣ୍ଟ କରିକି ସବସ୍କ୍ରାଇବ୍ କରିକିରି ବହୁତ ସାରା। ତ ରହିଲି, ଫାଇନାଲି ବାଏ ବାଏ। ଆଉ ସେମାନେ ତ ଖାଉଛନ୍ତି, ଆଉ ଯିବିନି ବାଏ ବାଏ କରିବାକୁ। ଏଇଟା ଆପଣଙ୍କୁ ଏଇ ନେକଲେସଟା କେମିତି ଲାଗୁଛି ମୋତେ କହିବେ। 3 ବର୍ଷ, 2 ବର୍ଷ, 2 ବର୍ଷ, 2.5 ବର୍ଷ ତଳର। ଆଉ ଇୟରିଂଟା କେମିତି ଲାଗିଲା, ଗେଟଅପ୍ କେମିତି ଲାଗିଲା? ଗେଟଅପ୍ କିଛି ଖାସ୍ ନାହିଁ, ଆଇବ୍ରୋ ଫାଇବ୍ରୋ ସବୁ ବଢ଼ିଗଲାଣି। Finally bye bye, good night, sweet dreams. ଭଲ ଭଲ ସ୍ୱପ୍ନ ଦେଖି ରାତିରେ ଶୋଇଥାନ୍ତୁ, ବଢ଼ିଆ ନିଦ ହଉ ସମସ୍ତଙ୍କୁ। ମୋର ତ ନିଦ କୁଆଡ଼େ ପଳେଇଲାଣି, ହଜିଗଲାଣି। ଆଉ ଦେଖିବା ଆଜି ରାତିରେ କ'ଣ ହେଉଛି। ବାଏ।